Hello everyone, so much welcome back to my new vlog. ତ ଆଜିର ଭିଡ଼ିଓ ନା ଏବେଠୁ ଆରମ୍ଭ ହେଉଛି। ସମୟ ହେଇଗଲାଣି ଆସି ରାତି 8ଟା। ତ ଆଜି ଭିଡ଼ିଓ ମୁଁ ଏବେ ଆରମ୍ଭ କରୁଛି। ଆଜି ହେଉଛି ବାହୁଡ଼ା, ହେଲେ ବି ମୁଁ ଆଜି ସକାଳୁ ବିଲକୁଲ ବି ଭିଡ଼ିଓ ବନେଇ ନଥିଲି। ଆକ୍ଚୁଆଲି ଆଜି ସକାଳୁ କିଛି ବି ଭଲ ଲାଗୁନଥିଲା। ଗେଲୁ ମାମାର ଦେହ ଟିକେ ଖରାପ ଅଛି। ସେ ଚଷମା ଲଗେଇଛି ଏଇଥିପାଇଁ କି ତାର ଆଖି ଧରିଛି। ତ ଆଖି ଧରିଛି ଯେହେତୁ ନା, ତ କାଲିଠୁ ଆକ୍ଚୁଆଲି ତା ଆଖି ଧରିଲାଣି। ମାନେ ଆଖି ଧରିବାଟା ତ ଗୋଟେ ଡିଆଁ ରୋଗ କହିଲେ କିଛି ଭୁଲ ହେବନି, ଜଣକୁ ହେଲେ ସମସ୍ତଙ୍କୁ ହୁଏ। ତ ଆଖି ତାର ପୁରା ଲାଲ ହେଇଯାଇକି ପାଣି ଝରୁଛି ଖାଲି। ମୁଁ କାଲି 4ଟା ବେଳେ ଯାଇକି ଜାଣିଲି ଯେ ତା ଆଖି ଏମିତି ହେଇଛି ବୋଲି। ଜଣା ନାହିଁ କେଉଁଠୁ ହେଲା, ସ୍କୁଲରୁ କି ହେଲା କେଉଁଠୁ ହେଇଛି ଜଣା ନାହିଁ। ସାୟଦ ସ୍କୁଲରୁ କି କ'ଣ କାହାକୁ ଏମିତି ଇନଫେକ୍ସନ୍ ହେଇଥିବ ଯଦି ତାକୁ ହେଇଯାଇଛି, ଯେହେତୁ ଏଇଟା ଡିଆଁ ରୋଗ ଗୋଟେ। ତ କାଲିଠୁ ମାମା ମୋର ବହୁତ ହିଁ କଷ୍ଟ ପାଉଛି। ସ୍କୁଲରୁ ହେଇନି କହୁଛି ନା ମାମା, ସ୍କୁଲରୁ ହେଇନି। ଆଉ ସ୍କୁଲରେ ମୋର କେଉଁ ସାଙ୍ଗଙ୍କୁ ଏମିତି ହେଇନଥିଲା, ଜାଣି ହେଉନି କେଉଁଠୁ ଏମିତି ହେଲା। ତ ଇନଫେକ୍ସନ୍ ହେଇଯାଇଛି, ଔଷଧ ଲଗା ହେଇଛି ଆଖିରେ। ଦେଖାଯାଉ କ'ଣ ହେଉଛି, କେତେବେଳେ ଭଲ ହେଉଛି, ନହେଲେ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ତ ସେଇଥିଲାଗି ଟିକେ ବି ଭଲ ଲାଗୁନଥିଲା। ତାପରେ ହେଉଛି ମୋର କାହିଁକି ଆଜି ସକାଳୁ ବି ଟିକେ ଦେହ ଭଲ ଲାଗୁନଥିଲା, ସେଥିପାଇଁ ଆଜି ବିଲକୁଲ ବି ଆମେ ସକାଳୁ ଭିଡ଼ିଓ ଆରମ୍ଭ କରିନଥିଲୁ, ଗେଲୁ ଆଉ ମୁଁ ଦୁଇ ଜଣ ଯାକ। ଆଜି ମାମାର ଛୁଟି ଥିଲା ସ୍କୁଲ ବାହୁଡ଼ା ଲାଗି, ଆଜି ସେ ଯାଇନି। ମୁଁ ଭାବୁଛି କାଲି ବି ତାକୁ ଛାଡ଼ିବିନି ଯଦି ତାର ଆଖି ଠିକ୍ ନ ହେଇଥିବ। ଏଇଟା ବହୁତ ହିଁ ବଡ଼ ପ୍ରୋବ୍ଲେମ୍, ନହେଲେ ତା ପାଖରୁ ପୁଣି ଅନ୍ୟ ଛୁଆମାନଙ୍କୁ ବି ହେଇଯିବ। ତ ସେୟା ହେଉଛି କଥା। ହେଲେ ବି ସେ ଏବେ ବହୁତ ହିଁ ମନ ଦୁଃଖରେ ଅଛି, କାହିଁକିନା ତାର ବହୁତ ଇଚ୍ଛା ଥିଲା ଆମେ ପୁରୀ ଯାଇଥାନ୍ତୁ। ଆକ୍ଚୁଆଲି ଆମେ ପ୍ଲାନିଂ କରିଥିଲୁ ଟିକେ ପୁରୀ ଯିବା ଲାଗି ବାହୁଡ଼ା ଦିନ, ହେଲେ ଯାଇପାରୁନୁ, କାହିଁକିନା ହେଉଛି ତାର ଯେହେତୁ ଦେହ ଠିକ୍ ନାହିଁ। ଆମେ ଆକ୍ଚୁଆଲି ଭାବିଥିଲୁ କି ବାହୁଡ଼ା ଦିନ ରାତି 12ଟା 12:30 ବେଳକୁ ବାହାରିକି ଯିବୁ, ଆଉ ରାତିରେ ରଥରେ ତ ଠାକୁର ଥିବେ, ତ ସେଠି ଦର୍ଶନ କରିବୁ, ତାପରେ ହେଲା ସକାଳୁ ସକାଳୁ ଆସିବୁ। ସାର୍ ସେଦିନ ଯେମିତି ଗୁଣ୍ଡିଚା ଦିନ ଯେମିତି କରିଥିଲେ ସେମିତି ହିଁ କରିବୁ ବୋଲି, କିନ୍ତୁ ହେଇପାରିଲାନି। ଆମକୁ ଲାଗୁନି ଆଉ ଆମେ ଯାଇପାରିଲା ଭଳିଆ ଆଜି କାଲି ତ ବିଲକୁଲ ବି ଲାଗୁନି। ଯଦି ମାମାର ଦେହଟା ଟିକେ ଠିକ୍ ହୁଏ ଦେଖିବା, ଯଦି ଯାଇ ହୁଏ ତ। ସୁନାବେଶ ତ ଅଛି, ଅଧରପଣା ବି ଅଛି, ଦେଖାଯାଉ ଯଦି ସମ୍ଭବ ହୁଏ, ଠାକୁରଙ୍କର ଡୋରି ଲାଗେ ତାହେଲେ ଆମେ ଯିବା, ନହେଲେ ନାହିଁ। କାଳିଆ ଠାକୁରର ତ ଡୋରି ନ ଲାଗିଲେ କେହି କୁଆଡ଼େ ଯାଇପାରିବେନି, ତାଙ୍କର ଦର୍ଶନ ତ ଅସମ୍ଭବ ତାଙ୍କ ଡୋରି ବିନା। ଦେଖାଯାଉ କ'ଣ ହେଉଛି। ସର୍ବପ୍ରଥମେ ମାମାଟାର ଆଖି ଠିକ୍ ହେଇଯାଉ ଆଗେ। ବହୁତ ହିଁ କଷ୍ଟ ପାଇଲାଣି, ପୁରା ପାଣି ଝରୁଛି ଯେ ଆଖି ଦେଖିକି ଜାଣିପାରୁଥିବେ କେତେ ଜୋର ଲାଲ ପଡ଼ିଛି, ଖାଲି ପାଣି ଝରୁଛି। ତ ଏମିତି ହିଁ କିଛି ହେଇଛି। ଆଉ କାଲି ତାର ଏମିତି ହେଲା, ଆଜି କାହିଁକି ମାନେ ଏଇ 4ଟା ବେଳରୁ ମୋର ବି ଆଖି ଏଇ ସାଇଡ଼୍ ଟିକେ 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 ଏମିତି ଖେଞ୍ଚିବା ଷ୍ଟାର୍ଟ କଲାଣି। ତ ଦେଖାଯାଉ କ'ଣ ହେଉଛି। ଆଜି ଦିନ ଭରିକି ଆମେ ଯେହେତୁ ଟିକେ ଦେହ ଭଲ ଲାଗୁନି, ମାମାଟା ତାର ଏମିତି ହିଁ ହେଉଛି। ସେ ଶୋଇଥିଲା, ମୁଁ ବି ଶୋଇପଡ଼ିଥିଲି ତା ପାଖରେ। ଆଜି କିଛି ରୋଷେଇବାସ ସେମିତି ହେଇନି। ଖରାବେଳେ ବାସ୍ ରୁଟି ବନେଇକି ଆମେ ଗେଲୁ ଆଉ ମୁଁ ଦୁଇ ଜଣ ଯାକ ଖାଇଥିଲୁ। ସାର୍ ଆସିନଥିଲେ। ଆକ୍ଚୁଆଲି ସାର୍ଙ୍କୁ ହିଁ ମୁଁ ମନା କରିଥିଲି, ମୁଁ କହିଲି ଆସିବନି, ମୋ ଦେହ ଟିକେ ଭଲ ଲାଗୁନି। ତ ସାର୍ଙ୍କୁ ମନା କଲି ଖାଇବାକୁ ଆସିବାକୁ, ସେ ତାଙ୍କର ବାହାରେ ଖାଇ ନେଇଥିଲେ। ଆଉ ହେଲା ସେଥିଲାଗି କିଛି ଆଜି ଦିନରେ ରୋଷେଇ ହେଇନି। ଏବେ ଆମେ ଯିବା କ'ଣ ଟିକେ ଖାଇବା ବନେଇବା ନା କ'ଣ ମାମା? ଆଉ ଗେଲୁ ମାମାକୁ ମୁଁ ଟିକେ ବାସ୍ ସନ୍ଧ୍ୟାବେଳେ ସୁଜି କ୍ଷୀରି ବନେଇଥିଲି, ତ ତାକୁ ଦେଇଦେଇଛି। ଏଇଠି ହିଁ ରଖିଛି ସୁଜି କ୍ଷୀରି ଆଉ ଅବଶିଷ୍ଟ। ଚାଲନ୍ତୁ, ଏମିତି ହିଁ କିଛି ଆମର ଆଜିର ଦିନଟି ହିଁ ଥିଲା ବହୁତ ହିଁ ମାନେ କଷ୍ଟଦାୟକ। ଗେଲୁ ମାମାଟା ବହୁତ ହିଁ କଷ୍ଟ ପାଉଛି ବିଚାରୀ। ମାନେ ଚଷମା ଲଗେଇଲା ବେଳକୁ ବି ତାକୁ ଚିଡ଼ଚିଡ଼ି ଲାଗୁଛି। ଚଷମାଟି ଲଗେଇକି ବି ସବୁବେଳେ ବସି ହେବନି ନା, ତ ମାନେ କାହାକୁ ଇନଫେକ୍ସନ୍ ହେଇପାରେ ତା ପାଖରୁ, ସେଥିପାଇଁ ଚଷମା ଲଗେଇବାକୁ ମୁଁ ତାକୁ କହୁଛି, ହେଲେ ବି ତାକୁ ଟିକେ କମ୍ଫର୍ଟେବୁଲ୍ ଲାଗୁନି, ଖୋଲି ଦେଉଛି ଯେତେବେଳେ ଏକୁଟିଆ ମୋ ପାଖରେ ରହୁଛି। ଆଉ ଆଜି ନା ଆମର ଏଇ ବେଡ଼ସିଟ୍ଟା ନୂଆ ମୁଁ ଅନଲାଇନ୍ରେ ମଗେଇଥିଲି, ବହୁତ ହିଁ ବଢ଼ିଆ ପଡ଼ିଛି, ମସ୍ତ କପଡ଼ା। ତ ଆସିଛି ଆଜି, ମୁଁ ତାକୁ ବେଡ଼୍ରେ ପକେଇ ଦେଇଛି, ବହୁତ ସୁନ୍ଦର ଦେଖାଯାଉଛି ନା କ'ଣ ମାମା? ମାମା ପୁରୀ ଯାଇଥାନ୍ତୁ, ଯିବୁନି ଆଉ? ଆଣ୍ଟି ପାଖକୁ ଯିବୁ? ଆଖି ଧରିଛି ମାମା। ଆଣ୍ଟି ଅଫିସ୍ ଯାଉଛନ୍ତି ନା? ସେମିତି ହିଁ ତ ଥିଲା ଆଜିର ଦିନଟି। ଆଉ ହେଲା ଦେଖିବା କ'ଣ କେମିତି କାମ ହେଉଛି ଘରେ, ମାନେ ଏବେଠୁ କ'ଣ କେମିତି ଚାଲିଛି, ତ ତାହା ଆପଣମାନଙ୍କ ସହିତ ସେୟାର ବି କରିବି। ତ ପ୍ଲିଜ୍ ଭିଡ଼ିଓଟି ଦେଖନ୍ତୁ ଆଉ ଭିଡ଼ିଓ ଶେଷରେ ଲାଇକ୍ କରନ୍ତୁ ଯଦି ଭିଡ଼ିଓ ପସନ୍ଦ ଆସୁଛି। ଚାଲନ୍ତୁ।
ତ ବାସ୍ ଏବେ ମୁଁ ତ ସେମିତି ହିଁ ବସିଥିଲି ଖାଲି ଖାଲି, ତ ମୁଁ ଭାବିଲି ଚାଲ ହେଉଛି ଟିକେ ଗ୍ରୋସରୀ ଯାହା ଯେମିତି ଆସିବ ନା, ତ ଏ ମାସ ତ ସେଇଟା ହିଁ, ମାନେ ଆର ମାସକୁ ତ ସେଇଟା ହିଁ ଲିଷ୍ଟ କରିନେଉଛି। ଏମିତିରେ ବି ମାସ ଶେଷ ହେଇ ଆସିଲାଣି ଆଉ ବସିଛି ଯେହେତୁ ଖାଲି ଖାଲି ନା, ତ ଯାହା ଯେମିତି ଜିନିଷ ଆସିବ ତାହା ହେଲା ମୁଁ ଲିଷ୍ଟ କରିନେଉଛି। ଆଉ ଗେଲୁ ମାମା ତାର ଟିକେ ମୋ ପାଖରେ ଏଇଠି କ'ଣ ଆସିକି ମସ୍ତି କରୁଛି। ଆଉ ଆଜି ଯେହେତୁ ତା ଦେହ ଟିକେ ଭଲ ନାହିଁ, ଆଖି ଏମିତି ଇନଫେକ୍ସନ୍ ହେଇଛି, ତ ସେଥିଲାଗି ମୁଁ ଆଉ ତାକୁ ଆଜି ପାଠ ବି ପଢ଼େଇଲିନି, କାହିଁକିନା ଆଖିରୁ ଖାଲି ତାର ପାଣି ଝରୁଛି ଏମିତି। ତ ସେଥିଲାଗି ଆଉ ତାକୁ ଆଜି ମୁଁ ପାଠ ପଢ଼େଇ ନଥିଲି। ତ ବାରମ୍ବାର ମୁଁ ଖାଲି ତା ଆଖିକି ଦେଖିଛି, ଏତେ ଜୋର ଲାଲ ପଡ଼ିଥିଲା ନା, ତ ତାକୁ ଦେଖିକି ମୋତେ ବହୁତ ହିଁ କଷ୍ଟ ଲାଗୁଥିଲା ଆଜି। ତ କ'ଣ ଆଉ କରିବା, ଖାଲି ମାନେ ପ୍ରେ କରୁଥିଲି କି କେମିତି ତା ଆଖିଟା ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ। ଆଉ ମୋର ଏଠି ଲିଷ୍ଟ ଯାହା ଯେମିତି କରିବା କଥା, ମାସ ସାରା ଯାହା ଯେମିତି ସଉଦା ଆସିବ ସେସବୁ ଲିଷ୍ଟ କରିନେଲି, କାହିଁକିନା ଆଜି କିଛି ସେମିତି କାମ ହିଁ ନଥିଲା ବେଶୀ। ଆଉ ହେଉଛି ରୋଷେଇ ସେମିତି ବି କିଛି ନଥିଲା ଆଜି। ମୁଁ ଯାଇକି ମାନେ ଦେଖିଲା ବେଳକୁ କିଛି ସେମିତି ପରିବା ଫରିବା ନଥିଲା। ତ ସାର୍ଙ୍କୁ କହିଥିଲି ବାହାରୁ ଖାଇବା ମାନେ ତରକାରୀ ନେଇ ଆସିବ, ବାସ୍ ଖାଲି ମୁଁ ଘରେ ରୁଟି ବନେଇବି। ତେଣୁକରି ରୁଟିଟା ତ ବାସ୍ ସାଙ୍ଗେ ସାଙ୍ଗେ ବନାହେବ ସାର୍ ଆସିକି ପହଞ୍ଚିଲା ପରେ। ତ ସେଥିଲାଗି କିଛି ସେମିତି କାମ ହିଁ ନଥିଲା। ତ ସେ ଲିଷ୍ଟ କରିସାରିଲା ପରେ ଯାହା ଯେମିତି କପଡ଼ା ଟିକେ ପଡ଼ିଥିଲା, ତ ତାକୁ ସବୁ ଭଙ୍ଗା ଭଙ୍ଗି କରିକି ରଖୁଛି, କାହିଁକିନା ଆଜି ହେଲା ବର୍ଷା ହେଇନଥିଲା। ତ ଆଜି ଯାହା ଯେମିତି କପଡ଼ା ଥିଲା, ପଡ଼ିଥିଲା କିଛି ଦିନ ହେଲାଣି, ତ ସେସବୁ ଏକା ସାଙ୍ଗରେ ମୁଁ ଆଜି ସବୁ ସଫା କରିଦେଇଥିଲି। ତ କପଡ଼ା ଟିକେ ଅଧିକାକୁ ଅଛି, ତାକୁ ସବୁ ଟିକେ ଭଙ୍ଗା ଭଙ୍ଗି କରିକି ରଖିବାର ଅଛି। ତ ତାକୁ ବି ମୁଁ ବସିକି ଏକାଥରେ ଭାଙ୍ଗିଦେଲି। ସବୁ ନା ଟିକେ ଅଧିକା ବି ଟାଇମ୍ ଲାଗିଥିଲା, କାହିଁକିନା ଏସବୁ ଭଙ୍ଗା ଭଙ୍ଗି ସରିବା ପରେ ନା ତାକୁ ଯେଉଁଠି ଯାହା ରଖିବା କଥା ସେସବୁ ରଖାଗଲା। ଆଉ କିଛି ଦିନ ହେଇଗଲାଣି ଯେଉଁ ବର୍ଷା ଫର୍ଷା ହେଉଛି, କିଛି ସବୁ ଭଲସେ ସଜଡ଼ା ସଜଡ଼ି କରିକି ରଖିନଥିଲି, କାହିଁକିନା ଲୁଗା କିଛି ସଫା ସେମିତି ହୁଏନି, ତ ତାକୁ ସବୁ ରଖେନି ସଜାଡ଼ିକି। ତ ସେସବୁ ମୁଁ ଟିକେ ସଜାଡ଼ିଲି ଆଉ ମୋତେ ଟିକେ ଟାଇମ୍ ଲାଗିଗଲା। ସେସବୁକୁ ଆଲଣା ହେଲା କି ଗଡ଼ରେଜ୍ ସବୁ ଟିକେ ସଜାଡ଼ୁଥିଲି, ତ ଟାଇମ୍ ଲାଗିଗଲା। ଆଉ ତାପରେ ହେଲା ଆମେ ଖାଇ ନେଇଥିଲୁ। ସାର୍ ଖାଇବା ଆଣିଥିଲେ ବାହାରୁ ତରକାରୀ, ବାସ୍ ରୁଟି ବନେଇଲି। ତ ଆମେ ଆମର ଖାଇବା ବି ଖାଇ ନେଇଥିଲୁ। ଆଉ ଯେଉଁ ମୁଁ ଭିଡ଼ିଓ ଏଡ଼ିଟିଂ କଲାବେଳେ, ମାନେ ଭଏସ୍ ଦେଲାବେଳେ ଯେଉଁ ପାଟି ବାହାରୁ ଶୁଭୁଛି, କାହିଁକିନା ଗେଲୁ ମାମା ତାର ସେପଟରେ ଚେଁ ଚାଁ ହେଉଛି। ତ ଏମିତି ହିଁ କିଛି ଥିଲା ଆମର ଆଜିର ଦିନଟି। ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା। ବାଏ।